इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାବୁ, ଆପ ଚିତ୍ର ନ ଜାଣନ୍ତି, ପର ଚିତ୍ର ଭୋଗା ଟୋକା। ଆମର ଭାଇ ଲବକୁଶର କଥା କହୁଥିଲେ। ଲବକୁଶ ଶର ମାରିଲେ ଯେ ରାମର ପାଦ ତଲେ ପଡଲା। ହେଲୋ, ରାମ ଆର୍ ଲବକୁଶ ମାନେ ବାପ ପୁଅ ବୋଇଲେ। ହେଲେ ପୁରାଣ କାଣା ଲେଖୁଛେ ଶୁଣୁଥା ଆମର ଭାଇ। ତତେ ପ୍ରଶ୍ନ କରୁଥିଲି କାଣା? ପ୍ରଳୟ କେତେ ଭାଗରେ ବିଭକ୍ତ, ସେ ପ୍ରଳୟ ମାନେ କେନ୍ କେନ୍ଟା? ଏବଂ ଯେତେବେଳେ ବାବୁରେ ତିନିଟା ଅକ୍ଷର ହେଲା ଶ୍ରୀମଦ ଭାଗବତ, କେତେ କେତେ ଅକ୍ଷର ହେଇକିରି ମର୍ତ୍ତ୍ୟକେ ଆସଲା, କିଛି ବି ନାଇଁ ଜାନି। ଆମର ଭାଇ ବୋଇଲେ, ତୁମେ ଭାଗବତ ବୋଲୁଛ, ଖାଲି ଭାଗବତ ନୁହେଁ, ଶ୍ରୀମଦ ଭାଗବତ। ଏ ଭାଇ, ଶ୍ରୀମଦ ଭାଗବତ ବି ନୁହେଁ, ଶ୍ରୀମଦ ଭାଗବତ ମହାପୁରାଣ। ମୂର୍ଖ ଗାୟକ। ଏ ବିଲେ, ଆରେ ସଜନୀ ରେ ମନ ଦେଇ ଶୁଣୁଥା। ରେ ସଜନୀ ରେ ମନ ଦେଇ ଶୁଣୁଥା।
ସଜନୀ ରେ ମନ ଦେଇ ଶୁଣୁଥା। ସଜନୀ ରେ ମନ ଦେଇ ଶୁଣୁଥା।
ଆଜ୍ଞା ଦେଖୁନ୍ ତ, ରଙ୍ଗୀନ କୀର୍ତ୍ତନ, ଗାୟକକେ ଗାୟକ, ବାୟକକେ ବାୟକ। ଗାୟକ ହେଇକିରି ମୋର ବାୟକକେ କହୁଛ। ହେ ପୁରନ୍ଦର। ହେଟା ଇମି ପୁରିଲା ଭାଇନା କହିପାରେ?
ନାଇଁ କହିପାରେ।
ହ୍ୟାଲୋ। ବ୍ରଏଲର କୁକୁଡ଼ା ଗାଡ଼ିରେ ଗଲେ ଯେ, ଦେଖୁନ୍ ତ ଆଜ୍ଞା, ରୋଡ ଅନେକ ଜିନିଷ ଯିବା। ଯେ ଦେଖୁ, ଦେଖ, ଏ ପିଲେ ଦେଖ। ମାନେ କେତେ ଜୀବ ଅଛନ୍ ଦେଖ ବୋଇଲି। ବୋଇଲେ ତୁମର ଆଡ଼େ ବଡ଼ କୁକୁଡ଼ା ଅଲଗା କାଁ ବସ କେଁ?
କାଁ ବଲସ କେଁ?
ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ହେ ବଡ଼ କୁକୁଡ଼ା ଦିହେଁ ବି ଭଗବାନ ଅଛନ୍। ବୁଝିପାରିଲ କି ନି? ଏ! ଡିଜେ ଗାଡ଼ି ନେବା, ସେ ଡିଜେ ବି ଦେଖ, ଡିଜେ ବି ସେ ଜୀବନ ଅଛି, ଡିଜେ ଦେଖ।
ଜୀବନ ଅଛି କାଁ ବୋ?
ଆରେ ସଜନୀ ରେ ମନ ଦେଇ ଶୁଣୁଥା। କେନ୍ତା ଅଛି? ଏ ପୁରାଣ ରହସ୍ୟ ବିଚିତ୍ର କଥା। ଆମକୁ ବୋଇଲେ, ଇଟା ସେ ପଣ୍ଡକିଟାଲ। କେତେ ମହକିଆ ଲୋକ। ଛି, ଛି, ଛି। ଆଜ୍ଞା, କାହାକେ ଛି, ଛି କରସନ୍? ଏଟା ଭାଇଚାରାର କଥା ଭାଇ। ତୁମେ ଛି, ଛି ବୋଲୁଛ, ଆମେ?
ଥୁ, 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 ଥୁ ବୋଇଲେ କେନ୍ତା ହେବା? ଏଇ!
ହଁ?
ଆରେ ମୁଇଁ ଆଜ୍ଞା, ହଁ? ପଛକେ ଖୋଲ ରଖିଥିଲି ଯେ, ମନୋଜ ବାହାକେ ଇନ ବହୁତ ବାଧା ହେଇଗଲା। ଯଦି ଆମେ ଖୋଲ ପଛକେ ରଖଲା, ତୋତେ ବାଧା ହେଲା, ଇ ଖୋଲକେ କାଁ ହେଲା ମାରି ଦଉଛୁ ସିନା? ନା ପିଟ। ଆମେ କାହେଲେ ପିଟି ତୁ ଖୋଲକେ?
ଅନ୍ତରା କାଁ ମରିଛେ? ହଁ, କହେମା ଯେ, ବତରେ ବତରେ, ସବୁ ବତରେ ବତରେ କହେମା। ଏ ବିଲେ, ଆରେ ପୁରାଣ ରହସ୍ୟ ବିଚିତ୍ର କଥା, ପୁରାଣ ରହସ୍ୟ ବିଚିତ୍ର କଥା। ଏ ସଜନୀ ରେ ମନ ଦେଇ ଶୁଣୁ। ଏ ଭାଇ, ଯେ ଲବ କୁଶକେ ତୁଇ ରାମର ପୁଅ ବୋଲି କହୁଛୁ। ହେଲେ ପୁରାଣ କାଣା ପ୍ରମାଣ ଦିଏ? ଏ ବିଲେ, ଆରେ ଲବ କୁଶ ଯାଆଁଳା ଭାଇ ରେ, ମାନେ ମାମୁଁ ଭଣଜା ହୋଇ, ମାନେ ମାମୁଁ ଭଣଜା ହୋଇ। ଆମେ ସଭେ ଜାଣିଛୁ ଆଜ୍ଞା ଯେ ଲବ କୁଶ ଯାଆଁଳା ଭାଇ। କିନ୍ତୁ ପୁରାଣ ପ୍ରମାଣ ଦଉଛେ, ଲବ କୁଶ ଯାଆଁଳା ଭାଇ, ମାନେ ମାମୁଁ ଭଣଜା ହୋଇ। ଆର୍ କେନ୍ତା ଅଛି? ଏ ବିଲେ।
ନାଚି ଟିକେ ହେବାର କଥା ଇନେ। ଆର୍ ସୁଜା ଗାଉଥିଲେ କି ବଜଉଥିଲେ ହେବା କେ? ହେଁ, ମତେ ବୋଲଛେ କି ନି? ଏ।
କେନ୍ତା ହବା ସିନେ?
ଆଗା ବଢୁଛେ। ଏ ବିଲେ, ଦେଖ ଏହି ପୁରାଣ କଥାରେ ରାମଙ୍କର ଝିଆରୀ ସୀତା, ରାମଙ୍କର ଝିଆରୀ ସୀତା। ଆମେ ସଭେ ଜାଣିଛୁ ରାମ ସୀତା ହେଲେ ପତି ପତ୍ନୀ। ଆଉ ଆମର ଆଜ୍ଞା ଆସିଲେ କର୍ତ୍ତାଙ୍କର ଆଜ୍ଞା, କର୍ତ୍ତା ଆଜ୍ଞା ଆସିଛନ୍, ଉଭୟ ପତି ପତ୍ନୀ କର୍ତ୍ତା ବୋଲିନୁ। ଯେଟା କିଏ କେବେ ନା ଶୁଣିଥିବେ ଆଜ୍ଞା। ସେ କର୍ତ୍ତା ହେଲେ ତାଙ୍କର ପତ୍ନୀ ପରେ କର୍ତ୍ତି। ହାରା କର୍ତ୍ତି ରେ ତ କୁର୍ତ୍ତି ହେଇଥିବେ। କୁର୍ତ୍ତି ହେଇଥିବେ। କୁର୍ତ୍ତି
ଏ ଠେକି କେନ୍ତା ହଉଛେ? ଫାଟବା ଠେକି ଜାନବୁ।
ହେବିଲେ, ଆରେ ସଜନୀରେ ମନ ଦେଇ ଶୁଣ। ଭାଇ, ତମକୁ ଜଣା ନାଇଁ ନ କେତେଟା ଅକ୍ଷର? ପହଲା ଓଙ୍କାର ବୋଲ, ଓଙ୍କାର କେନ୍ଟା?
କେନ୍ଟା?
ଅକାର, ଉକାର, ମକାର। ଆରା ତିନିଟା ଅକ୍ଷର ହେଇছে, ଶୁଣିଥ। ଆହା ବିଲେ, ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ବାଦ୍ୟ ଶୁନ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ଯେ ଶୁନ ତ ଆଜ୍ଞା, ଇଟା ଫେନ୍ ଇ ବାଦ୍ୟ ବଜାଲା କାମ ବୋଲବା ଜାଣିଛ? ମନୋଜ ଆର୍ ଦକ୍ଷ। ଏ ଖୋଲକେ ତୁଇ ହେନ୍ତା କରି ରଖୁଛୁ। ଏଇଟା ହଉଛେ ରଙ୍ଗୀନ କୀର୍ତ୍ତନ। ବହୁତ ବଦଲିବା।
ଅଭିନୟ କ୍ଷେତ୍ର। ଅଭିନୟ କ୍ଷେତ୍ର ଏଇଟା ଭାଇ।
ଅଭିନୟ କ୍ଷେତ୍ର।
ଏ ବିଲେ, ପିଲାମାନେ, ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ଆମର ଭାଇ ବୋଇଲେ ଖାଲି ଭାଗବତ ନୁହେଁ, ଶ୍ରୀମଦ ଭାଗବତ। ଏ ଭାଇ, ଶ୍ରୀମଦ ଭାଗବତ ନୁହେଁ ସେ, ଶ୍ରୀମଦ ଭାଗବତ ମହାପୁରାଣ। ଗୋଟେ ହେଲା ପୁରାଣ, କିନ୍ତୁ ଶ୍ରୀମଦ ଭାଗବତ ହଉଛି ମହାପୁରାଣ। ଏ ବିଲେ।
ଆଜ୍ଞା, ଏଟା ବାଦ୍ୟ ଗଲା ଗୋଟେ ପ୍ରକାର। ଏହା କାଁ ବୋଲବ? କ୍ଲିୟର ଭାଇବା। ଭାଇ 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 ଭାଇ।
ଏ ବିଲେ, ଆରେ ପଚାରିବା କଥା ଏବେ କରିବି ଗାନ।
ତିନି ଥର ଆଇଲନ, ଚାର ଥର ଆଇଲନ, 10 ଥର ବି ଆମେ ଆଇମୁ। ଆମେ ତମେ ପହେଲା ହଉଛ, କାଣା କରୁଛ? ବାଦ୍ୟ କାଁ ବୋଲବା?
ପହଲା ଯେନ୍ ଆସିଲ ଭାଇ, କାଣା କଲ? ଓଡ଼ିଶୀ ଚମ୍ପୁ ଝାଙ୍କ କାଣା କଲ ଭାଇ? ନାଇଁ, ଆମେ କୁକୁଡ଼ାକେ ଦେଖିଲୁ ବାଜିଗଲା। ଆଉ ତୁମେ ଏଟା କାଣା କଲ? ଗୟତି ମୋର ଖପ ଖପ ବୋଇଲେ କାହିଁକି?
ଏ ଏ।
କାହିଁ ଆଇଛୁ? ଗୟତି ଖୋପ ଯେ ମୂର୍ଖ। ସେଟା ଗୋଟେ ତଲେ ଗୋଟେ ଅଛି। ଇଏ ତଲେ ଅଛି ସେ।
ହାମା ହେଇଗଲି।
ଛି, ଛି, ଛି।
ବାଦ୍ୟ କାଁ ବୋଲବା ପିଲେ? ଭାଇନା କେତେ ଭେରାଇଟି ବଦଲୁଛେ ଦେଖ।
ଏ ବିଲେ, ଆରେ ବୈକୁଣ୍ଠନାଥ ମୁଖରୁ ହୋଇଲା ଜାତ। ଏଇଟା ଗୋଟେ ଗଲା।
ଏହା ନୂଆ ଡିଜାଇନ ହବା।
ନୂଆ ଡିଜାଇନ।
ଆରେ ତୁମ ବଜାଇ ଜାନବ କେ? ଆଜ୍ଞା ଲକ୍ଷ୍ୟ କରବେ ମୋର ଦର୍ଶକ ମଣ୍ଡଳୀ, ଯାର ଘରେ କଲର ଟିଭି ନାଇଁ ଥିବା ସେ କାଁ ବୋଲବା ଜାଣିଛ? ଏ କଲର ଟିଭି ନାଇଁ ଦେଖବା, ଏକ ଚିତ୍ରା ହେବା। ଏଟା ଘିନି କରି କଲର ଟିଭି। ହେନ୍ତା ହିଁ ମନୋଜ ଭାଇ କହୁଛେ, ବଜାଇ ନା ପାରୁ ତୋର ଏକ ଚିପ୍ରାବା ମଧ୍ୟ।
ପଟାଖଟ ସମଲାବା କେ? ପଟକନ ସମଲାବା ପଟାଖଟ। ବାଦ୍ୟ।
ହେଇଛେ କାଣା? ତିନି ଅକ୍ଷରରେ ବାବୁରେ। ଆରେ ତିନି ଅକ୍ଷର କରିଣ ଅନନ୍ତେ ଦେଲେ। ଯେନ୍ଟା ଓଙ୍କାର ବୋଲୁଥିଲ ଭାଇ, ସେଟା କେନ୍ଟା? ଓମଟା କେନ୍ କେନ୍ ଅକ୍ଷରକେ ସଂଯୁକ୍ତ ହେଇଛେ? ଆରେ ଅକାର ଉକାର ଦେଖ ମକାର ଜାଣ।
ହେବା, ଫେନ୍ ଭାଇନା ବଦଲିବା। ଫେନ୍ ଭାଇନା ବଦଲିବା।
ହେଇଛି।
ଆରେ ମନୋଜ ଭାଗ, ପୁରନ୍ଦର ଭାଇ ନୁ ବଜେନ ବାତ କା? ହଁ। ଏ ମହଙ୍ଗା ପଡ଼ବା ତୋତେ। ଦେଖୁଥା ଇହାଦେ।
ଅନନ୍ତ ଆଜ୍ଞା, ହଁ। ତିନିଟା ଅକ୍ଷରକେ କେତେ ଅକ୍ଷର ବନାଲେ? ଏ ବିଲେ, ଆରେ 24 ଅକ୍ଷର କରି ବ୍ରହ୍ମାଙ୍କୁ ଦେଲେ।
କାଁ ବୋଲଛେ? ହେବା। ଏନ୍ତା କାର ବୁଝୁଛ ପୁରନ୍ଦର ବାହାର? ଆରେ ବଜେଇ ଜାନବୁ କେଁ ତୁଇ, ପହଲା ଚିନ୍ତା କର।
କିଏ କେତେ ହଜାର ନେଲା, କିଏ କେତେ ଖଲି ଖାଇଲା ଶୁଣ। ତାପରେ ଆଜ୍ଞା ମାନେ ତାକୁ ପରେ ଖଲି ଦେଇଦେଲେ। ହଁ। ଆର୍ ଆମକୁ ପରେ ଦନା ଦେଇଦେଲେ। ହଁ, ହଁ। ତମେ ଦନା ଦି ଖାଇଲ।
କାଁ ହେଲା?
କାଁ ହେଲା?
ହଁ।
ପ୍ରସାଦ ତ ଖାଇଲୁ।
ପ୍ରସାଦ ଖାଇଲୁ। ହଁ। ଆର୍ ତୁଇ କାଣା ଖାଇଲୁ ସିନେ? ଆମେ ଯେନ୍ ଖାଇ ଖୁଆ ଦେଇକି ଫିକି ନେଇଥିଲୁ, ହେଟା ତୁଇ ଖାଇଲୁ ଖଲିଥି।
କାଁ ବୋଲା ଭାଇନା?
କାଁ ବୋଲା ଭାଇନା? ଜାଗିନ୍, ଗିଜିଗିନ୍, ଜାଗିନ୍, ଗିଜିଗିନ୍, ଜାଗିନ୍, ଗିଜିଗିନ୍। ତମେ ବାଦ୍ୟ ଆରମ୍ଭ କର୍ମା। ହଁ। କେନ୍ତା ହେବା?
କେନ୍ତା ହେବା?
ହେବା, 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 ମନୋଜ ଭାଇ। ଆସୁ, ଆସୁ।
ଏ ବିଲେ, 24 ଅକ୍ଷର ହେଇଛେ କାଣା ବାବୁରେ? ଏ ବିଲେ, ଆରେ ଚାରି ଶ୍ଲୋକ କରି ଦେଖ ସେ ବେଦବର।
ହେବା, ମନୋଜ ଭାଇ।
ଚାରି ଶ୍ଲୋକ କରିକିରି ବେଦବର ବ୍ରହ୍ମା କାଣା କଲେ, କାହାକେ ଦେଲେ ବାବୁରେ? ଆରେ ନାରାୟଣ ଋଷି ଆଗେ କଲେ ପ୍ରକାଶ।
ନାରାୟଣ ଋଷି ଆଗେ କଲେ ପ୍ରକାଶ। ନାରାୟଣ ଋଷି ଆଗେ କଲେ ପ୍ରକାଶ।
ଏ ମନୋଜ ମନ୍ତ୍ରୀ ବା। ସେତାର ଗୁଟେ ଗୋଡ଼ ଘେଚେଇ ଘେଚେଇ ଦେଖି ଯାଉଛେ ସେ। ଚାଲୁଛେ ଯେ ବଡ଼ ହେଲା।
ହଁ, ବୋଲୋ। ହଁ। ଇହାଦେ ଗୁଟେ ଗୁଟେ ହେବା। ଦେଖୁ, ଦେଖୁ, ଦେଖୁ।
ମନେ ଲାଗିବ।
ଗୁଟେ ଗୁଟେ, ଗୁଟେ ଗୁଟେ ହେବା।
ହଁ? ଚାରି ଶ୍ଲୋକରେ ବାବୁରେ ବ୍ରହ୍ମା ନାରଦ ଋଷିଙ୍କୁ ଦେଲେ। ନାରଦ ଋଷି କଲେ କାଣା ବାବୁରେ? ଏ ବିଲେ, ଆରେ 10 ଶ୍ଲୋକେ ଦେଖ ନାରଦଙ୍କୁ ସେ ଦେଲେ। ନାରଦଙ୍କୁ 10 ଶ୍ଲୋକ କରିକିରି ନାରଦ ଋଷି ଦେଲେ। ତାପରେ ହେଇଛେ କାଣା? ଏ ବିଲେ, ଆରେ ଏ ଉତାରୁ ଆମ କଥା। ଶୁଣ ହେ ପଣ୍ଡିତ। ଯେତେବେଳେ ବ୍ୟାସଦେବ ନିକେ ଆସିଛେ, ଭାଗବତ ହେଇଥିଲା କେତେ ଶ୍ଲୋକ? ନାରଦ ଋଷି କରିଥିଲେ ବାବୁରେ। ଏ ବିଲେ, ଆରେ 100 ଶ୍ଲୋକେ ଦେଖ। କିଏ ନାରଦ ଋଷି 100 ଶ୍ଲୋକରେ ବାବୁରେ କାହାକେ ଦେଲେ?
କିନ୍ତୁ ଭାଗବତ ଲେଖିଲେ କାଁ କରି? ଦିନକର ଘଟଣା ଆଜି ବାବୁରେ ଅଷ୍ଟାଦଶ ପୁରାଣ ସବୁ ଜିନିଷ ଲେଖିଲା ପରେ ମଧ୍ୟ ବାବୁରେ କୃଷ୍ଣ ଦେବ ବ୍ୟାସଙ୍କର ମନ ଶାନ୍ତି ନାହିଁ। ସେ କାଣା କରୁଥିଲେ? ଏ ପିଲେ, ଇଟାକୁ ଆମେ ନାଇଁ ଜାନି ମାନେ କେନ୍ ଟାଇମର ଲୋକ ଦେଖ କେତେ ସ୍ୱର ଆସୁଛି। ଏ ପିଲେ, ଏ ମୁଁ ଜାଣିଥିଲି କି କାଳିଆ ଜଗାଦାର, ମୁଁ ଜାଣିଥିଲି କି।
ସଫା ଫୁଟୁଛି ଆଜି। ଦିନ ଯେତେ ଖୋଲ ସାରିଛନ୍ ରେ ବାବୁ ମା, 12 ବଜେନୁ।
ଟଙ୍କା।
ଟଙ୍କା ଫିକି ଦେବ ବୋଲେ କାଁ ବୋଲବ? ଟଡ଼ନ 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 କରବା। ଆର୍ 10 ପଇସା ଫିକି ଦେବ ବୋଲେ କାଁ କରବା?
ଆରେ ଉପରେ ମଧୁ ତାହାର, ଉପରେ ମଧୁ ତାହାର। ପୁରନ୍ଦର, କାଁ ବୋଲୁଛେ? ତାର ଭିତରେ ଜହର ମୁଁ ଜାଣିଥିଲି କି। ଶୁଣୁଥିବ ମୋର ପଣ୍ଡିତ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। ଆଜି ଘୋର ଅରଣ୍ୟ ମଧ୍ୟରେ ବ୍ୟାସଦେବ ବାବୁରେ ପାଗଳ ପରି ଏପାଖ ସେପାଖ ବୁଲୁଛନ୍ତି। ଏଇଟା ଦେଖିକିରି ନାରଦ ମୁନି ଚିନ୍ତା କରିଛନ୍ ଯେ ବ୍ୟାସଦେବଙ୍କର ମନ ହେଇଛି କାଣା? ଏ ବାବୁ, କେନ୍ତା ହେଇଛେ? ଆସୁ।
ଏ ପିଲେ, ମୁଇଁ ପ୍ରଶ୍ନ କରିଥିଲି ମନୋଜ ଭାଇକେ ଯେ କେନ୍ ପ୍ରଶ୍ନ, ସୀତାଙ୍କର ପତି, ରାମଙ୍କର ଶଳା, ଲକ୍ଷ୍ମଣଙ୍କ ସଢୁ, ଭରତ ମଉଳା।
ଇଟା ନାଇଁ କହିକି ସେ ଫେର ପ୍ରଶ୍ନ କରିଲା, ତୋର ମାଇପ ଯିଏ, ମୋର ମାଇପ, ଭାଷା ଟିକେ ଦେଖୁନ ଆଜ୍ଞା।
ହଁ ଭୈୟା, ହଁ।
ଏ ଭାଷା ମାନେ ସଭା ମଧ୍ୟରେ ଗଲା କଥା କେ ଭାଇ? ହେ ଯେନ୍ ମାଇ ଯେନ୍ ବୋଲୁଛ ହେଟା ଯେନ୍, ହେଟା ଭଲ ଭାଷା ଟିକେ?
ହଁ।
ସାହିତ୍ୟ ଭାଷା ହେଟା ଭାଇ? ହେଁ?
ଯଦି ନାଇଁ ଜାନି ଭାଇ, କହିଥିତ ଶ୍ରୀକୃଷ୍ଣଙ୍କ ଭାଉଜ, ଅର୍ଜୁନଙ୍କ ମାତା, କୁନ୍ତୀର ସଉତୁଣୀ, ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ, ନକୁଲର ଆଈ, ଏକ ସ୍ତ୍ରୀ ହେଇଥିବ ଭାଇ କହିବ ବୁଝାଇ। ବାହାକେ ବାହା, ଗାହାକେ ଗାହା, ମନଇ ବାହା। ମୁଇଁ ଯେନ୍ ପ୍ରଶ୍ନ ନା କରୁଛେଁ ଭାଇ, ଟିକେ ଦିମାଗ କର। ଶ୍ରୀକୃଷ୍ଣଙ୍କ ଭାଉଜ, ଅର୍ଜୁନଙ୍କ ମାତା, ବାବୁ, କୁନ୍ତୀର ସଉତୁଣୀ, ଭୀମଙ୍କ ଦୁହିତା, ସହଦେବଙ୍କର ଶାଶୁ, ନକୁଲର ଆଈ, ଏକ ସ୍ତ୍ରୀ ହେଇଥିବ ଭାଇ କହିବ ବୁଝାଇ। ସଚି ବେଲେ ନା ହୁଏ, ଭଲ କରି ବୁଝାବ ଟିକେ।
ହେଲା କେନ୍ତି କରି?
କେନ୍ତା କରି ହେଲା? ସଚି କେନ୍ତା କରି ହେଲା?
ସେ ଖୁରିରୁ ଯେ।
ହେ, ଜାନବା। ଇ ଠେକି ଜାନବା, ଠେକି।
ବଜା, ବଜା, ବଜା।
ହଁ। ଆରେ ଖୋଲ କେନ ସାଜି ହବ? ନାଇଁ, ବଢ଼ିଆ ବାଜୁଛେ ବୋ ମା। ଆବା! ଆସ। ଏ ପିଲେ! ପିଲାମାନେ ବୋ! କେନ୍ ହସ୍ତରେ କେନ୍ ଅକ୍ଷର ହବା? ମୁଇଁ ଯେନ୍ନୁ ଛାଡ଼ମି ଭାଇ, ତମେ ସେନୁ ଟିକେ ପ୍ଲଟ ନମ୍ବର ଉଠାବ। ମୁଇଁ ଯେ ବାହାକୁ ଯେ ବାଦ୍ୟରେ ଲଢ଼େଇ ଚାଲବା ବୋଲଛ ତ? ଲଢ଼େଇ ଚାଲୁ। ଏ ପିଲେ! ଏକବିଂଶତି ହସ୍ତକମ୍ ସପ୍ତ ସ୍ୱରକୃତ ଭେଦ ଚଟ ତନ କୃତ୍ୟ ଦକ୍ଷିଣ କରେ କ ଖ ଗ ଘ ବାମ ପ୍ରହାରେ ଦଗ୍ଧ ଭବତି ବେନି ସଙ୍ଗମେ ଧ୍ୟେୟତ ଦକ୍ଷିଣା ବାମ ଦକ୍ଷିଣେ। ଇନୁ ତଲକେ କେନ୍ ଶ୍ଲୋକ ଅଛି ଯେ ବୁଝାବ ଟିକେ। ଲଢ଼େଇ ଚାଲବା। ପୂର୍ବେ ଭାଗିନମ୍।
ନୀଳଗିରି କ୍ଷେତ୍ର ନିବାସୀ। ର ର ର ଭାଇନା, ପହିଲା ଆସ।
ଇଆଡ଼େ ଦେଖିଦେଲା ଆଉ ତ ନାଇଁ କହିବାର କଥା ଆଜ୍ଞା। ହନୁମାନ ଏଟା ହନୁମାନ ପରେ ବସିଛନ୍ତି। ଓ ଭାଇ, ନାଇଁ ଅନ୍ଧ ହଉଛ। ତାପରେ ସୂର୍ଯ୍ୟ ତୁମେ ଗୋଟେ କାହା ପରେ ପଢେ ପଣ୍ଡିତ। ସୂର୍ଯ୍ୟ କୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ, ଏଟା ହନୁମାନର ଶ୍ଲୋକ? ଏଟା ହନୁମାନର ଶ୍ଲୋକ? ମୂର୍ଖ ଗାୟକ ବାୟକ। କାହିଁ ଆଇଛ?
ଠିକ ଅଛି ଆଜ୍ଞା। ଶ୍ଲୋକରେ ବଜାଇବ ଭାଇ ହାତେ। ଏ ପିଲେ! ମୁଜାମଲମ। ମୁଜାମଲମ। ଭାରତୀ ଭବନେ ଲୋଚନା। ଲୋଚନା। ଜ୍ଞାନಂ ଜ୍ଞାନಂ ସଂହାରୁତା।
ସଂହାରୁତା।
ବନ୍ଦେହଂ ବଜ୍ରବଲିଂ ନମସ୍ତୁତେ।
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 ବଜରଙ୍ଗ ବଲିର ଗୋଟେ ବଜାଉଛ ଆମ ଶ୍ଲୋକ।
ହଁ।
ତମେ ରାମଙ୍କର ଗୋଟେ ଶ୍ଲୋକ ବଜାବ।
ହଁ।
ଦେଖ ଟିକେ କେନ୍ତା ହଉଛି।
ହଁ।
ଆବା କେନ୍ତା ବଜେ? ବର୍ଣ୍ଣ ବର୍ଣ୍ଣ। ଜ୍ଞାନಂ ଜ୍ଞାନಂ ସଂହାରୁତା। ବନ୍ଦେ, ବନ୍ଦେ, ବନ୍ଦେ ବଜରଙ୍ଗବଲି ନମସ୍ତୁତେ, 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 ନମସ୍ତୁତେ।
क्या बात, क्या बात, ଏକ ନମ୍ବର।
ବଜରଙ୍ଗ ବଲିଟା ବଜାଲି।
ହଁ।
ବଜରଙ୍ଗ ବଲି ଯେତେବେଳେ ଛାତି ଚିରି ଦେଇଥିଲେ, ରାମ ଏବଂ ଲକ୍ଷ୍ମଣ
ହଁ।
ଏବଂ ସୀତା।
ସୀତା ଯେତେବେଳେ ଭିତରେ ଥିଲେ, ସେଥିରୁ ଶ୍ଲୋକ ଗୋଟେ ବଜାବ ବାବୁ ନଉ।
ହଁ।
ଏ ବୀରେ, ଆବା ବତ୍ରେ ବତ୍ରେ। କାଁ ବୋଲୁଛେ? ଆରେ ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର କାହ୍ନା।
ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର କାହ୍ନା।
ଏ ଧନ, ଏ ମତେ ଛାଡ଼ି ନ ଯିବୁ ରେ, ଆରେ ମୋ କାଳିଆ ସୁନା, ମତେ ଛାଡ଼ି ନ ଯିବୁ ରେ, ଆରେ ମୋ
କାଳିଆ ସୁନା।
ଗୀତ ଗାଉଛୁ, ଭାବ ଲାଗୁଥିବାର କଥା। ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଏ ବିରେ, ରେ ନୀଳମଣି ବେଣୁପାଣି, ଆରେ ମୋ ନନ୍ଦର କାହ୍ନା। ଏ ଧନ, ଆମର ଭାଇ ବୋଇଲେ ଭାଗବତର ପହଲା ନାମ କେନ୍ଟା? ବ୍ରହ୍ମ ସଂହିତା। ଭାଗବତର ପ୍ରଥମ ନାମ ହଉଛି ବ୍ରହ୍ମ ସଂହିତା। ହେଲେ ପ୍ରଳୟ କେତେ ଭାଗେ ବିଭକ୍ତ, ତାର ନାଁ କେଁ କେଁ? ଏବଂ ଶ୍ରୀମଦ ଭାଗବତ ମହାପୁରାଣ ଏଟା ଓଡ଼ିଆରେ ଭାବରେ 365 ଅଧ୍ୟାୟ, କିନ୍ତୁ ମୂଳ ସଂସ୍କୃତ ଭାଗବତ କେତେ ଅଧ୍ୟାୟ ହେଇଥିଲା? ପହଲା ପିଲାର ପ୍ରଶ୍ନ ଅଛି ଭାଇ।
କାହାକେ କହିବି? ବାହାକେ ମୁଇଁ ବି କହିବି। ହେଲେ କାହାକେ କାହା? ବାହାକେ ବାହା।
ଦେଖୁଁ କାଣା ହଉଛି କି? କେତେ ମାନି ପାରୁଛି ଦେଖୁଁ। ଏ ବିରେ, ଆରେ ମତେ ଛାଡ଼ି ନ ଯିବୁ ରେ, ଆରେ ମୋ କେନ୍ତା ଅଛି? ଏ ତ ଗାଦିଆ କାହ୍ନୁ ତୁଇ ରେ। ଏ ବାବୁ, ବଡ଼ ବଡ଼ କଥା କହିଲେ ନା ହୁଏ। ଅନ୍ତରା କାଁ ବୋଲୁଛେ? ଏ ହୃଦୟ ମୋ ସୁନା ପଞ୍ଜୁରୀରେ ରଖିଛି ତତେ ସାଇତି।
ପ୍ରଶ୍ନ କହିଛେ, ଟିକେ ହେଲେ ଉତ୍ତର ଦେବ।
ଉତ୍ତର ଦିଅ।
ଶ୍ରୀକୃଷ୍ଣଙ୍କ।